ରାଜ୍ୟରେ କୁବେର ଅଧିକାରୀ, ମାଳ ମାଳ ପ୍ଲଟକୁ ପୁଳା ପୁଳା ସୁନା ଅଳଙ୍କାର। ପ୍ଲଟ ଓ ସୁନାରେ କଳା ଟଙ୍କା କରୁଛନ୍ତି ବିନିଯୋଗ। କାହା ଟଙ୍କାରେ କରୁଛନ୍ତି ଏତେ ଅୟସ? ରାଜ୍ୟରେ ବଢ଼ିବାରେ ଲାଗିଛନ୍ତି କୁବେର ଅଧିକାରୀଙ୍କ ସଂଖ୍ୟା। ହାତେଇଛନ୍ତି ମାଳ ମାଳ ପ୍ଲଟ ସାଙ୍ଗକୁ ପୁଳା ପୁଳା ସୁନା। ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ଆୟଠାରୁ ଢେର ଅଧିକ ସେମାନଙ୍କ ସମ୍ପତ୍ତି। ନିଜ ନାମରେ ହେଲେ କାଳେ ଧରା ପଡ଼ିଯିବେ, ତେଣୁ ସମ୍ପର୍କୀୟଙ୍କ ନାମରେ ରଖୁଛନ୍ତି ସମ୍ପତ୍ତି। ହେଲେ କ'ଣ ହେବ, ଚୋର ଘର ସବୁଦିନ ଅନ୍ଧା ନଥାଏ। ସେ କୁବେର ଅଧିକାରୀଙ୍କ ଘରେ ଏବେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ ପରେ ଯାହା ମିଳୁଛି ତାହା ଦେଖି ସମସ୍ତେ ଜଳକା। ବାବୁମାନଙ୍କର ଯୁଆଡ଼େ ଦେଖିବ ସିଆଡ଼େ ପ୍ଲଟ, ବେଡରୁମ୍ ସୁନାରେ ଛାଉଣି। ଚାକିରି କାଳରେ ଅମାପ ସମ୍ପତ୍ତିର ମାଲିକ ସାଜିଥିବା ଏଭଳି କିଛି ସରକାରୀ କର୍ମଚାରୀଙ୍କ ତାଲିକା ଏବେ ଭିଜିଲାନ୍ସ ହାତରେ। ପୂର୍ବ ବର୍ଷ ଛାଡ଼ନ୍ତୁ, ଚଳିତ ବର୍ଷ ହୋଇଥିବା ରେଡ୍ରେ ବାହାରୁଛି ମାଳ ମାଳ ପ୍ଲଟ, ପୁଳା ପୁଳା ସୁନା। ତେବେ କାହିଁକି ସେମାନେ ଏତେ ଜମି ଓ ସୁନା ପ୍ରେମୀ? ଶୁଣନ୍ତୁ କ'ଣ କହୁଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଯେଉଁ କଳା ଧନ ସେମାନେ ରୋଜଗାର କରୁଛନ୍ତି, ତାକୁ ପାଖରେ ସାଇତି ରଖିବା ସମ୍ଭବପର ନୁହେଁ। ସେଥିପାଇଁ ସେମାନେ ଆସେଟ୍ କିଣିକିରି ରଖୁଛନ୍ତି। ଏଇ ପ୍ଲଟ୍ ଗୁଡ଼ିକ ସବୁ ହେଉଛି ସେମାନଙ୍କର ଆସେଟ୍। ସେ ଭାବୁଛନ୍ତି ଏଇ ପ୍ଲଟ୍ ଗୁଡ଼ାକ ଭବିଷ୍ୟତରେ ଆହୁରି ବେଶୀ ଦାମ ହେବ, ବିକ୍ରି କରିବେ ଏବଂ ଆହୁରି ଆହୁରି ବଡ଼ ଲୋକ ହେବେ। ସେଇଥିପାଇଁ ସେମାନେ ପ୍ରକୃତରେ ପ୍ଲଟ୍ କିଣିକିରି ପକାଇ ଦେଉଛନ୍ତି ଅଧିକ ଲାଭବାନ ହେବେ ବୋଲି। ସେଥିରେ ତାଙ୍କର ନିଶାଟା ପ୍ଲଟ୍ କିଣିବା ନୁହେଁ, ଯେହେତୁ ପ୍ରଚୁର ପରିମାଣରେ କଳା ଧନ ସେମାନେ ରୋଜଗାର କରୁଛନ୍ତି, ତାକୁ ରଖିବା ପାଇଁ ସେମାନେ ଗୋଟେ ପ୍ଲଟ୍ କିଣିକିରି ସେଇଥିରେ ଇନଭେଷ୍ଟ କରୁଛନ୍ତି। ତା ମାଧ୍ୟମରେ ତାଙ୍କର ଉଦ୍ଦେଶ୍ୟ ହେଉଛି ସେଇଆ।
ସରକାରୀ ବାବୁ ଯେଉଁମାନେ କି ସରକାରଙ୍କ ନିକଟରେ କରୁଛନ୍ତି କାମ, ଲୋକଙ୍କୁ ଦେଉଛନ୍ତି ଉତ୍ତମ ସେବା, ସେଇଥିପାଇଁ ତ ସେମାନେ ସବୁ ସରକାରୀ ବାବୁ। ହେଲେ ସରକାରୀ ବାବୁମାନେ କିଭଳି ପାଲଟୁଛନ୍ତି କୁବେର? କେଉଁ ଆଡ଼ୁ ଆସୁଛି ସେମାନଙ୍କ ନିକଟରେ ଏତେ ସମ୍ପତ୍ତି? ନିଜ ଆୟରେ କ'ଣ କରିଛନ୍ତି ଏତେ ସମ୍ପତ୍ତି? ନଜର ପକାନ୍ତୁ ସେମାନଙ୍କ ସମ୍ପତ୍ତି ଉପରେ। ବାଲେଶ୍ୱର ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ପ୍ରଭାତ, 105ଟି ପ୍ଲଟ, ନଗଦ 11,81,000 ଟଙ୍କା, 335 ଗ୍ରାମର ସୁନା ଅଳଙ୍କାର, 1.44 କୋଟି ଟଙ୍କାର ବ୍ୟାଙ୍କ ଜମା ଭିଜିଲାନ୍ସ କରିଥିଲା ଠାବ। ଠାବ ହୋଇଥିବା ପ୍ଲଟ ମଧ୍ୟରେ କୋଲକାତାରେ 20ଟି ପ୍ଲଟ ରହିଛି। ଠାବ ହୋଇଥିବା ସମ୍ପତ୍ତିକୁ ଆକଳନ କରାଯିବା ପରେ ତାଙ୍କ ଆୟଠାରୁ 245% ସମ୍ପତ୍ତି ଅଧିକ ବୋଲି ଭିଜିଲାନ୍ସ ସୂଚନା ଦେଇଛି। ଗତ 6 ତାରିଖରେ ଓବିସିସି ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ବାସଗୃହ ଓ ସମ୍ପର୍କୀୟଙ୍କ ଘରେ ହୋଇଥିଲା ଭିଜିଲାନ୍ସ ଚଢ଼ଉ। ବାହାରିଥିଲା 50ଟି ପ୍ଲଟ, ଗୋଟିଏ କ୍ରସର, ଔଷଧ ଦୋକାନ, 2 କୋଟି ଟଙ୍କାର ବ୍ୟାଙ୍କ ଜମା, କେଜି ଓଜନର ସୁନା ଅଳଙ୍କାର ଓ ଏକାଧିକ କୋଠା। ଜୁଲାଇ 25 ତାରିଖରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ବଲାଙ୍ଗୀର ଲୋୟର ସୁକ୍ତଲ ସିସିଇ ସୁନୀଲ କୁମାର ରାଉତ। କୁବେର ବାବୁଙ୍କର 4 ଜିଲ୍ଲାରେ 34 ପ୍ଲଟ ସହ 2ଟି ଘର, 2ଟି ଫ୍ଲାଟ୍ ମିଳିଥିଲା। ଜୁଲାଇ 29ରେ ଧରାପଡ଼ିଥିଲେ ଭୁବନେଶ୍ୱର ଅବକାରୀ ବିଭାଗ ଯୁଗ୍ମ ଆୟୁକ୍ତ ରାମଚନ୍ଦ୍ର ମିଶ୍ର। ବାବୁ ମିଶ୍ରଙ୍କର 52ଟି ପ୍ଲଟ, 6ଟି କୋଠା ଓ 2ଟି ଫ୍ଲାଟ୍ ଠାବ ହୋଇଥିଲା। ସବୁ ଘର ଓ ଜମି ରାଜ୍ୟର 4 ଜିଲ୍ଲାରେ ଥିଲା। ଅଧ କେଜିରୁ ଅଧିକ ସୁନା ମିଳିଥିଲା। 12 ଅଗଷ୍ଟରେ ଆର୍ଏନ୍ଡବ୍ଲ୍ୟୁର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ହୋଇଥିଲା ରେଡ୍, ଯାହାଙ୍କ ସମ୍ପତ୍ତି ଦେଖି ସମସ୍ତେ ଅବାକ। ପ୍ଲଟ ଓ ଫ୍ଲାଟ୍ ନୁହେଁ, ସୁନା ହୀରାରେ ଘର ଭର୍ତ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସମ୍ପତ୍ତି ଜବତ ହେଉଛି, ସେମାନେ ଗିରଫ ବି ହେଉଛନ୍ତି, ହେଲେ ପରବର୍ତ୍ତୀ ଅବସ୍ଥାରେ ସଜା ହେଉଛି ତ?
ଏମାନେ ସବୁ ସରକାରୀ କର୍ମଚାରୀ, ବିଶେଷ କରି ଓଡ଼ିଶା ସରକାରଙ୍କ କର୍ମଚାରୀ। ଏମାନେ ପୋଷ୍ଟିଂ ଗୁଡ଼ା ସାଧାରଣତଃ ମନ୍ତ୍ରୀମାନେ କରିଥାନ୍ତି ବା ବିଭାଗୀୟ, ଯଦି ଆମେ କହିପାରିବା ବିଭାଗୀୟ ଚିଫ୍, ଆମେ କହିପାରିବା କ'ଣ ମୁଖ୍ୟ ଯନ୍ତ୍ରୀ କହିପାରିବା, ବା ଆପଣଙ୍କର ଅନ୍ୟମାନେ ବି ତାଙ୍କୁ ବିଭାଗୀୟ ସେକ୍ରେଟାରୀମାନେ କରିଥାନ୍ତି। ତେଣୁ ଏଠି ଗୋଟିଏ ଆମେ କହିପାରିବା ସମସ୍ତଙ୍କର ଇନଭଲଭମେଣ୍ଟ ରହୁଛି। ଯେଉଁଗୁଡ଼ିକ ପ୍ରାଇଜ୍ ପୋଷ୍ଟିଂ ବୋଲି ଆମେ କହୁଛେ, ସେଠି ଯେଉଁମାନେ ଯାଆନ୍ତି ସେମାନେ ବି କିଛି ପ୍ରାଇଜ୍ ଦେଇକି ଯାଆନ୍ତି। ତେଣୁ ଆକୁ ମଧ୍ୟ ଏଠି ଦେଖିବା ଦରକାର।
କୁବେର ବାବୁମାନେ ପ୍ଲଟ ଓ ସୁନା ଅଳଙ୍କାର କିଣି ସେମାନଙ୍କ କଳା ଟଙ୍କାକୁ ଧଳା କରୁଛନ୍ତି। ହେଲେ କଳା ଟଙ୍କା ଆସୁଛି କେଉଁଠୁ, ଦେଉଛି କିଏ, ସେ ବିଷୟରେ କେବେ ଚିନ୍ତା କରିଛନ୍ତି କି? ଟିକିଏ ଭାବନ୍ତୁ, ଆମେ ଯଦି ଦେବା ବନ୍ଦ କରିଦେବା, ସେମାନେ ଆଣିବେ କେଉଁଠୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ପ୍ରବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।